ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ ଓ ବାନ୍ଧକଳା ସମ୍ବଲପୁରୀ ବସ୍ତ୍ର ସାରା ପୃଥିବୀରେ ଏକ ସ୍ୱତନ୍ତ୍ରତା ସୃଷ୍ଟି କରିସାରିଛି। ସୂକ୍ଷ୍ମ ସୂତାରେ ହାତବୁଣା ସମ୍ବଲପୁରୀ ବସ୍ତ୍ର, ବିଭିନ୍ନ ପ୍ରକାର ଡିଜାଇନ, ହାତରେ ତିଆରି ବୁଣାକାର କାରିଗରମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଏକ ନିଆରା ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଜିଲ୍ଲାର ପ୍ରତ୍ୟେକ ସୋମବାର ଦିନ ହସ୍ତତନ୍ତ ପ୍ରସ୍ତୁତ ବସ୍ତ୍ର ପରିଧାନ କରି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଅଫିସ କାର୍ଯ୍ୟାଳୟକୁ ଆସିବା ପାଇଁ କହିଛନ୍ତି। ଜିଲ୍ଲାବାସୀ ଓ ବୁଣାକାରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯିବା ସହ ବ୍ୟବସାୟ ଆଗକୁ ଉନ୍ନତତର ହେବା ସହିତ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି। ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଅଭିଯୋଗ ଶୁଣାଣିକୁ ଗଲାବେଳେ ହସ୍ତତନ୍ତ ତଥା ସୁବର୍ଣ୍ଣପୁର ବୁଣାକାରମାନଙ୍କ ପ୍ରସ୍ତୁତ ହାତ ତିଆରି ବସ୍ତ୍ର ପରିଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଖୁସି ଅନୁଭବ କରିଛନ୍ତି ବୁଣାକାର କାରିଗରମାନେ ଏବଂ ଜିଲ୍ଲାପାଳଙ୍କୁ ସ୍ୱାଗତ ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲିତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଯେଉଁ ଜଏଣ୍ଟ ପବ୍ଲିକ୍ ଗ୍ରିଭାନ୍ସ ରହୁଛି ସୋମବାର ଦିନ, ସେଇଦିନ ଆମେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ଯେତେ ଅଛନ୍ତି, ତାପରେ ଆମେ PRI ମେମ୍ବର୍ସକୁ ବି ରିକ୍ୱେଷ୍ଟ କରିଛୁ, ସମସ୍ତେ ଆମର ସୋନପୁର ବୁଣାକାରମାନଙ୍କର ଯାହା ଶାଢ଼ୀ ଅଛି କି କ୍ଲୋଦିଂ ଅଛି, ସମସ୍ତେ ପିନ୍ଧିବେ। ଆମର ସୁବର୍ଣ୍ଣଶ୍ରୀର ଆଉଟଲେଟ୍ ଗୋଟେ ଆମେ କରିଛୁ, ଯାହା ମହିଳାମାନେ ତାଙ୍କର ବୁଣା ଯାହା ଅଛି ସବୁ ବିକ୍ରି କରୁଛନ୍ତି ବ୍ଲକ ଛକରେ। ତ ଆମେ ଷ୍ଟାଫ୍ମାନଙ୍କୁ ସେମିତି ରିକ୍ୱେଷ୍ଟ ବି କରିଛୁ କି ଯଦି କିଏ ନୂଆ ବି କିଣିବେ ସୋମବାରରେ, ଜଏଣ୍ଟ ଗ୍ରିଭାନ୍ସ ବି ଯଦି କିଏ ନୂଆ ପିନ୍ଧିବା ପାଇଁ
ଏଟା କୃଷ୍ଣ ମେହେର, ବୀରମହାରାଜପୁର ଟାଙ୍ଗର ସାହି। ମୁଇଁ ଗୋଟେ ବୁଣାକାର ଏବଂ ସୋନପୁର ଜିଲ୍ଲାରେ ଆଜିକି ଆମେ ମୋତେ 52 ବର୍ଷ ହେଇଗଲା। ସୋନପୁର ଜିଲ୍ଲାରେ ମୋର ହିସାବେ ମୁଇଁ ମୋର ଜାଣିଥେ କି 10ଟା 12ଟା କଲେକ୍ଟରର ମାଧ୍ୟମରେ କାମ ଧନ୍ଦା କରିଛୁଁ। କିନ୍ତୁ ଇ କଲେକ୍ଟର ଆମର ଯେନ୍ ଆଇସନ୍ ବର୍ତ୍ତମାନ, ଯେନ୍ ମହୋଦୟା ଅଛନ୍ କଲେକ୍ଟର, ଯେନ୍ ଗୋଟେ ସୋନପୁର ଜିଲ୍ଲାର ମେହେରମାନଙ୍କର ଭାଇମାନଙ୍କର ନେଇକିରି ମାନେ ବୁଣାକାର ଭାଇମାନଙ୍କର ମାନେ ଉନ୍ନତି କାର୍ଯ୍ୟ ଏବଂ ବୀରମହାରାଜପୁର, ଆମର ବୀରମହାରାଜପୁର, ସୋନପୁର ଜିଲ୍ଲା ଏବଂ ଆମର ଉଲୁଣ୍ଡା ଯେତ୍କି ମେହେର ଭାଇ ଆମର ସୋନପୁର ଜିଲ୍ଲାରେ ଅଛନ୍, ଉନ୍ନତି ଲାଗି ଯେନ୍ ଗୋଟେ ପଦକ୍ଷେପ ନେଲେ।